ହଇବ ଏ ଚମାର ମାନେ ଚମାର। ଆଉ ଗୋଟେ ଜାତିବାଦ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ କେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏକଦମ ତାକଡ଼ା ଭିଡ଼ିଓ ହେ, ସବୁ ଲୋକ ଦେଖିପାରବେ, ସବୁ ଜାତି ଧର୍ମର ଲୋକ ଦେଖିପାରବେ। ଖାଲି ଚମାର କି ଗଣା ଘାସି କି ସତନାମୀ କି ଅଛିଆ ଇମାନଙ୍କର ଲାଗି ଭିଡ଼ିଓ ନାଇଁ, ସେ ସବେ ଲୋକ ଦେଖିପାରବେ କାଣା କହୁଛେ ଭିଡ଼ିଓରେ। ହଇବ ଚମାର ଭାଇମାନେ, ଗଣା ଭାଇମାନେ, ଘାସି ଭାଇମାନେ, ସତନାମୀ ମାନେ, ଚମାର ମାନେ ସତନାମୀ ହେଇପାରସନ୍ ହେଲା, ଆଉ ହେନ୍ତା ହଉଛନ୍, ମୁଇଁ ଜାନିଛେଁ ଏ ବିଷୟରେ। ତ ଦର୍ଶକ ବନ୍ଧୁ, ଯେନ୍ ଜାତିକେ ନେଇକରି ଭାରତବର୍ଷରେ ବହୁତ ପ୍ରକାର ଅନ୍ୟାୟ ହଉଛେ, ମୁଇଁ କାହାକେ ଜବରଦସ୍ତି ନି କରବାର, ମୋର୍ କଥାକେ ଠିକ୍ ଭାବେ ବୁଝବେ। ନମସ୍କାର ଦର୍ଶକ ବନ୍ଧୁ, ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛେ ପ୍ରସାଦ ମହାଦେବ, ପ୍ରସାଦ ସୋସିଆଲ ମିଡ଼ିଆକେ। ବିଶେଷ କରି ଯେନ୍ଟାକି ଅଛିଆ ଜାତ କୁହାଯାଉଛେ, ଗଣା ଘସିଆ ଚମାର ସତନାମୀ ମାନକେ ବି ଅଛିଆ କରାହଉଛେ। ସତନାମୀ ଜାତି ବନିଛେ ଠିକ୍ ହେ, ଲେକିନ୍ ସତନାମୀ ମାନକେ ବି ତ ଅଛିଆ କରାଯାଉଛେ ନା। ସତନାମୀ ମାନକେ ତ କେନ୍ ନାମ ଯଜ୍ଞ କି କେନ୍ ପୂଜା ସାଲକେ ଯାଇ ନି ଦେବାର, ଯେ ଦଉଛନ୍ କେଁ? ତ ସତନାମୀ ଜାତି ହେଇକରି ହେଲେ କାଁ ଲାଭଟା ଅଛି? ସତନାମୀ ଜାତି ହେଇଗଲେ କାଁ ଲାଭ ଅଛି? ଯେନ୍ତାକି ଚମାର ମାନେ ସତନାମୀ ହେଇପାରସନ୍, ତ କାଁ ଲାଭ ଅଛି ସତନାମୀ ହେଇଗଲେ? ତ ମୁଇଁ ଗୁଟେ କଥା ଦେଖ୍ସି, ଆଜିର ଦୁନିଆରେ ଇ ଗଣା ଘସିଆ ଚମାର ସତନାମୀ ଇମାନକେ ଛାଡ଼ିଦେଲେ ଆର୍ ବି ଲୋକ ଅଛନ୍, ଯେନ୍ଟାକି ପନିକା ବୋଲି ଗୋଟେ ଜାତ ଅଛେ, ଦାସ ଲେଖସନ୍। ସେହି ଭାଇମାନଙ୍କୁ ବି ଇମାନଙ୍କୁ ବି ନାମ ଯଜ୍ଞ ଭିତରକେ ଢୁକି ନି ଦିଅନ୍, ଇମାନଙ୍କୁ ବି ପୂଜା ପାଠରେ କି କଲସ ଯାତ୍ରାରେ ସାମିଲ ହେଇ ନି ଦିଅନ୍। ଗଣା ଘାସି ଚମାର ସତନାମୀ ପନିକା, ମୁଇଁ ଏତ୍କି ଜାତକେ ଜାନିଛେ, ଆର୍ କାହା କାହାକେ ଢୁକି ନି ଦିଅନ୍ ଯେ ମୁଇଁ କହି ନି ପାରେ। ଲେକିନ୍ ଆମର୍ SC କାଟାଗୋରୀରେ ସତନାମୀ ଯାଉଛେ, ଚମାର, ଗଣା, ଘାସି, ପନିକା ମାନେ ବି ଯାଉଛନ୍, ଧୋବା ଯାଉଛେ, କେଉଁଟ ଯାଉଛେ। ତ ଧୋବା ଆର୍ କେଉଁଟ, ଧୋବା ଭାଇ କେଉଁଟ ଭାଇ ମାନେ, ମୁଇଁ ଆପଣମାନଙ୍କୁ ଆକ୍ଷେପ ନି କରବାର, ମୋର୍ କଥାକେ ବୁଝବେ। ମୁଇଁ ଗୋଟେ ମଣିଷ ମରା ଲୋକ ନେଇ ସେ, ମୁଇଁ ଗୋଟେ ପ୍ରେମ ବନ୍ଧନର ଲୋକ, ସମସ୍ତଙ୍କୁ ଭଲ ପାଏସି। ହେଲେ ସମାଜରେ ଯେନ୍ ପ୍ରକାର ଘଟୁଛେ, ସେଥିର୍ଲାଗି ମୋତେ କହିବାର ପଡ଼ୁଛେ ପ୍ରସାଦ ସୋସିଆଲ ମିଡ଼ିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଇନ ଧୋବା ମାନେ କେଉଁଟ ମାନେ ସବୁ କାମ କରିପାରସନ୍, କିନ୍ତୁ ଇମାନେ ବି SC କାଟାଗୋରୀରେ ଯାଉଛନ୍। ହେଲେ ସେହି କାଟାଗୋରୀ ଲୋକ ସେମାନେ ସବୁ ନିକେ ଯାଇପାରୁଛନ୍, ଆର୍ ସେହି କାଟାଗୋରୀ ଲୋକ ଯାଇ ନି ପାରବାର୍ କାଏଁଥିର୍ ଲାଗି? କାହାକେ ଜବରଦସ୍ତି ନେନ, ଆମକୁ ମିଶାବାର୍ ଲାଗି ଇଚ୍ଛା ଆପଣମାନେ ନି କରବାର୍, ନି କରୁନ୍, ଠିକ୍ ଅଛେ। ଇନୁ ଆଉ ଗୁଟେ କଥା ଦେଖ୍ସି ମୁଇଁ, ସପୋର୍ଟର କଥା। ଯଦି ବି ଜଣେ ଚମାର ପିଲାଟେ ହେଇଥିବା, ସେ ଯେକୌଣସି କାମ କରୁ, ଯେକୌଣସି, ମୁଇଁ ପ୍ରାୟ ଦେଖୁଛେଁ, ଯେକୌଣସି କାମ କରୁ, ଧନ୍ଦା କରୁ, ବିଜନେସ୍ କରୁ, ସୋସିଆଲ ମିଡ଼ିଆରେ କାମ କରୁ କି ଯେକୌଣସି କାମ କରୁ, ସପୋର୍ଟ ନି କରନ୍। ବାହ୍ମଣ ଯାକେ କୁହାହଉଛେ, ବାହ୍ମଣ ଭାଇମାନେ, ମୁଇଁ ଆପଣମାନଙ୍କୁ ଆକ୍ଷେପ ନି କରବା। ଯଦି ବାହ୍ମଣ ପିଲାଟେ ଯଦି ଭିଡ଼ିଓ ବନାବା କି ନ୍ୟୁଜ୍ କରବା, ତାକେ ଲୋକ ସବୁ ଜାତିର ଲୋକ ସପୋର୍ଟ କରିଦେବେ। ହେଲେ ଗୋଟେ ଚମାର ପିଲାଟେ କରବା କି ଗୋଟେ ସତନାମୀ ପିଲାଟେ କରବା, କାଁ ହେଲା ଯେ ସପୋର୍ଟ ନି କରନ୍? ତ ହକାର କେନ୍ତା ଅଛେ ଦେଖୁନ୍, ଜାତିବାଦ କେନ୍ତା ଅଛେ। ଇନୁ ମୁଇଁ ଆଜ୍ 5 ବରଷ 6 ବରଷ ହେବାର୍କେ ଯାଉଛେ, ମୁଇଁ ସୋସିଆଲ ମିଡ଼ିଆରେ କାମ କରୁଛେଁ। ଇହାଦେ ଯଦି ମୁଇଁ ବାହ୍ମଣ ପିଲା ହେଇଥିତି ନାଇଁ, ମତେ ଲାଖ ଲାଖ ଲୋକ ସବସ୍କ୍ରାଇବ୍ କରି ସାରତେନ, ଆର୍ ଲାଖ ଲାଖ ଲାଇକ୍, ଲାଖ ଲାଖ କମେଣ୍ଟ, ଲାଖ ଲାଖ ସବସ୍କ୍ରାଇବ୍, କେତେ କଥା ହେଇଯାତନ ଯଦି ମୁଇଁ ବାହ୍ମଣ ପିଲା ହେଇଥିତି। କାଁ ହେଲା ଯେ ମୁଇଁ ଛୋଟ ଜାତିରେ ନା, ସେଥିର୍ଲାଗି ସପୋର୍ଟ ନି କର। ଏଇଟା ସତ୍ କଥା କହୁଛେଁ। ଲୋକ ଜାତି ଦେଖୁଛନ୍ ଦର୍ଶକ ବନ୍ଧୁ, ଜାତି ଦେଖିକରି ସପୋର୍ଟ କରୁଛନ୍ ସବୁ କ୍ଷେତ୍ର ଥି। ଆପଣ କାମ ବୁତାନୁ ବିଜନେସ୍ ନୁ ନେଇକରି ସବୁନ, ପଢ଼ା ଲେଖା, ସୋସିଆଲ ମିଡ଼ିଆ ଯାହା ଜାଣା ହୁଏ, ମୁଇଁ 30-32 ବରଷ ପରୀକ୍ଷା କରି କରି କହୁଛେଁ, ଏଇଟା ଫାଲତୁ କଥା ନି କହିବାର ମୁଇଁ। ତ ଇମାନେ ସଦାବେଲେ ଛୋଟ ଜାତ ବାଲି ବଲି କରି ସପୋର୍ଟ ନି କରବାର୍ କୌଣସି କାମରେ, ତ ଏଇଟା ଭଲ୍ କାମ ହେ କେଁ? ଏଇଟା ଭଲ୍ ଜିନିଷ କେ? ମଣିଷ ମଣିଷ ଭିତରେ ପାନ୍ତର ଅନ୍ତର ଭେଦଭାବ କରବାରଟା ଏଇଟା ଭଲ୍ କଥା କେଁ? ତ ବିଶେଷ କରି କହେମି, ଆମର ଯେନ୍ ଗଣା ଘସିଆ ଚମାର ସତନାମୀ ଯେନ୍ମାନେ ଅଛିଆ ହେଇକରି ଅଛନ୍, ତାକର ଭିତରେ ବି ଏକତା ନେଇନ। ଇମାନେ ବି ଆମେ ଗୁଟେ ହଉଁ ବୋଲିକରି ନି ଭାବନ୍। କେଉଁଟ ମାନେ ଧୁବା ମାନେ ତ ନି ଭାବଲେ ତ ନି ଭାବଲେ, ତାହାକେ ସେମାନେ ସନା ଘଟା କଲେ OBC general ବାଲେ, ଆର୍ ସେମାନେ ତାକର ନିଜର ଜାତି ଭାଇଅନ୍, ଆମେ ମାନେ ନାଇଁ ସେ ସତନାମୀ ଗଣା ଘସିଆ ଚମାର ଆମେ ମାନେ ନାଇଁ ସେ। ଆଚ୍ଛା, ପେନକା ବୋଲି ଗୋଟେ ଜାତଟେ ଅଛେ, ସେ ବିଚରା ମନକେ ବି ପୂଜା ପାଠରେ ଢୁକି ନି ଦିଅନ୍। ତ ଆଚ୍ଛା ଠିକ୍ ଅଛେ, ପୂଜା ପାଠରେ ଢୁକି ନି ଦିଅ, କିଛି କଥା ନି ବାବୁ, ଅମର ଫଲ ଖାଇଛ, କେତେ ଦିନ ଘମନ ଗର୍ବ କରବ? ମଣିଷ ମଣିଷକେ ତମେ ପାତର ଅନ୍ତର କରୁଛ ଯେ। ଇନୁ ଇ ଅଛିଆ ମନକେ ଟିକେ କହେସି ମୁଇଁ, ହଏବ ଭାଇମାନେ, ଚମାର ମାନେ, ଗଣା ମାନେ, ଘାସି ମାନେ, ଯେତ୍କି ଅଛିଆ ଲୋକ ଅଛ, ତମେ ଅଛିଆ ଅଛିଆ ଭିତରେ ତ ଏକତା ରହେତ ବୋ। ତମର ଭିତରେ ବି ତମେ ନି ପଟବାର୍। ଦେଖ ତ, ଏତ୍କି ତମର ଉପରେ ଜାତିବାଦ ତମେ ଫେଲେଇଛ ବୋ। ବାକି OBC ଜେନେରାଲର କଥା ପଛେ ଛାଡ଼, ପଛାଡ଼କେ ଛାଡ଼ି ଦେଇଥ।
ଯେନ୍ ଚମାର ମାନେ ଅଛ, ସତନାମୀ ମାନେ ଯେନ୍ ଅଛ, ଗଣା ମାନେ, ଘାସି ମାନେ, ତମର ତମର ଭିତରେ କାଁ ହକାରେ ହେସବୁ ତମର ନିଜର ଜାତିର ଲୋକକେ, ତମେ ସେ ଏସି କ୍ୟାଟାଗୋରୀ ଲୋକକେ, ହେଁ, ଏସି ବାଲେ ତମେ କାଁ ହକାରେ ହଉଛ, ସପୋର୍ଟ ନି କରବାର୍? ଇଥିର୍ ଲାଗି ତଲେ, ଇଥିର୍ ଲାଗି ତଲେ। ଯେତେ ଦିନ ତକ୍ ତମେ ଏସସି ସମାଜ, ତମର ଯେନ୍ ଗଣା, ଘାସି, ଚମାର, ସତନାମୀ ଯେନ୍ ଯେନ୍ କ୍ୟାଟାଗୋରୀ ଏସିରେ ଅଛ, ଆର୍ କିଛି ଏସି କେ ତ ବଡ଼ ଲୋକ ଆନ୍ ସେମାନେ, ହେଁ, ମୁଇଁ ଆକ୍ଷେପ ନି କରବାର୍ କଥା, ଲାଇନ୍ କେ କହୁଛେଁ। ଯେତେ ଦିନ ତକ୍ ତମେ ଏସସି ମାନେ ଗୁଟେ ନି ହେବ ନାଇଁ, ତମେ କିଛି କାମରେ ସକ୍ସେସ୍ ହେଇ ନି ପାର, ଜାନଲ? ପ୍ରତ୍ୟେକ କ୍ଷେତ୍ରରେ ବିଶେଷ କରି ସତନାମୀ, ଚମାର ଇ ଲୋକମାନକେ ବିଶେଷ କରି ଗୋଡ଼ ଘିଚା ହଉଛେ, ଏଇଟା ମନେ ରଖିଥ। ଆରେ ଭାଇ, ଜଣେ ସୋସିଆଲ ମିଡ଼ିଆରେ କାମ କରୁଛେ, ଭଲ୍ କଥା କହୁଛେ, ଭଲ୍ ଜିନିଷ ଦେଖାଉଛେ କି କମେଡି କରୁଛେ, ଜାଣା ବି କରୁଛେ, ହେତି ସବସ୍କ୍ରାଇବ୍ ଟିକେ କରିଦେଲେ କାଣା ପଇସା ଲାଗୁଛି? ଲାଇକ୍ ଟିକେ ମାରିଦେଲେ କାଣା ପଇସା ଲାଗୁଛି? ହେଁ, ଭଲ୍ ସୁନ୍ଦର କମେଣ୍ଟଟେ କରିଦେଲେ ପଇସା ଲାଗୁଛି? ଆଚ୍ଛା, କମେଣ୍ଟ କରବାଟା ଭେଲ ଲେଟ୍ ଲାଗ୍ବା, ଇ ସବସ୍କ୍ରାଇବ୍ କରିଦେଇଥିବାଟା ଘାଏ ସବସ୍କ୍ରାଇବ୍ କରିଦେଲେ ତ ପଟି ଯାଉଛେ। ଲାଇକ୍ ଟିକେ ମାରବାଟା କେତେ ସେକେଣ୍ଡ ଲାଗ୍ସି? ହେଁ, ଇହାଦେ ଯଦି ମୁଇଁ ବାହ୍ମଣ ପିଲା ହେତିନି, ଓ କେତେ ଫଲୋଅର୍ସ, କେତେ ସବସ୍କ୍ରାଇବ୍ ଦେଖତ। ମୁଇଁ କାଣା ଖରାପ କଥା କହୁଛେଁ? ଲୋକକେ ଚୋରି ଦାରି ଶିଖଉଛେଁ? ପରର ଝି ବେଟିକେ ଅନ୍ୟାୟ ଅତ୍ୟାଚାର କର ବୋଲିକରି କହୁଛେଁ? ମୁଇଁ କହୁଛେଁ ସମସ୍ତେ କେନ୍ତା ଭାଇ ପ୍ରେମରେ ରହେମା, ମିଲିମିଶିକରି ସମସ୍ତେ ରହେମା ବୋଲିକରି କହୁଛେଁ। ମୁଇଁ କାଣା ଖରାପ କଥା କହୁଛେଁ? କାହାକେ ଚୋରି କରବାଟା ଶିଖାଉଛେଁ? କାହାକେ ଅନ୍ୟାୟ କରବାଟା ଶିଖାଉଛେଁ? ନିଜର ନିଜର ଘରେ ସବେ ଖାଉଛୁଁ। କାହାର ଘରେ ସାନି ଚିଟକି କରି ଗୁଟେ ନ ଖାଇମା ବୋଲି ତ ନି କହେବାର୍ ମୁଇଁ, ସେଟା ନିଜର ଅଧିକାର। ତମର ଘରେ ଯାଇକରି ମତେ ଜବରଦସ୍ତି ଖୁଆବ କି ନି ଖୁଆବ, ସେଟା ତମର ଇଚ୍ଛା। ତମକୁ ମୁଇଁ ମୋର୍ ଘରେ ଖୁଆମି କି ନି ଖୁଆମି, ସେଟା ମୋର୍ ଇଚ୍ଛା, ସେଟା ଅଲଗା ଜିନିଷ ହେ, ବ୍ୟକ୍ତିଗତ ଜିନିଷଟା ଅଲଗା ହେ। ମାନେ ଅନୁଷ୍ଠାନିକ ଜିନିଷରେ ଯେନ୍ ବିରୋଧ କରାଯାଉଛେ, କିଛି ଲୋକକେ ତମେ ଭଲ୍ କହୁଛ ଆର୍ କିଛି ଲୋକକେ ଖରାପ କହୁଛ। ତ ବିଶେଷ କରି ଯେନ୍ ଅଛିଆ ଜାତନି ଅଛ, ଗଣା, ଘସିଆ, ଚମାର, ସତନାମୀ, ତମର ମନକର ବହୁତ ହକାର ଅଛେ, ବହୁତ ଘମଣ୍ଡ। ତୁମର ନିଜର ନିଜର କ୍ୟାଟାଗୋରୀର ଲୋକେ ତମେ ସପୋର୍ଟ ନି କରବାର୍ ବୋ। ପହଲା ଦେଖୁଛନ୍ ଲୋକ କାଁ ଟାଇଟିଲ୍ ହେ, ସେ କାଁ ଜାତିରେ, ଓବିସି ଏ, ଏସଟି ଏ, କାଣା ହେ, ପହଲା ଲୋକ ଇଟା ନଜର କରୁଛନ୍, ତାପରେ ସପୋର୍ଟ କରୁଛନ୍ ପ୍ରତ୍ୟେକ କ୍ଷେତ୍ରରେ। ମୁଇଁ ଯଦି ଇହାଦେ ବାହ୍ମଣ ପିଲା ହେଇଥିତିନି, ମୋର୍ କେତେ ଫଲୋ, କେତେ ଲାଇକ୍, କେତେ ସବସ୍କ୍ରାଇବ୍ ହେଇ ସାରତାନ। ହେଲା, ମୁଇଁ ବହୁତ ପରୀକ୍ଷା କରିଛେଁ ଏଥି ଦର୍ଶକ ବନ୍ଧୁ। ହେଲା, ଲୋକ ସଦାବେଲେ ଜାତି ଆଗାଡ଼ା ନି କହେବାର୍, କିନ୍ତୁ ହୃଦୟରେ ସଦାବେଲେ ଜାତିବାଦ କରୁଛନ୍ ଇମାନେ। ବିଶେଷ କରି ତ ଯେନ୍ ଅଛିଆ କହୁଛେ, ଇମାନେ ବେଶୀ ଜାତିବାଦ କରୁଛନ୍। ହେଲା, ତ ଏଥି କାଣା ଲାଗୁଛେ ବାବୁ? ତୁମେ କା ଆମର୍ ଘରେ ଖାଇ ଦଉଛ କି ମୁଇଁ ତମର୍ ଘରେ ଖାଇ ଦଉଛେଁ? ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେଲେ କାଣା ଆପଣମାନଙ୍କର ଅସୁବିଧା ହେଇଯାଉଛି? ହେଁ, ଇହାଦେ ବାହ୍ମଣ ଲୋକ ହେଲେ ସାଙ୍ଗେ ସାଙ୍ଗେ ସପୋର୍ଟ କରିଦେବ। ପ୍ରକୃତରେ ମୁଇଁ ଦେଖୁଛେଁ ଯେ ସବୁ କ୍ଷେତ୍ରରେ ଜାତିକେ ଡିପେଣ୍ଡ କରୁଛେ ଆଜ୍ଞା, ପୁରା ଜାତି ଡିପେଣ୍ଡ। ମୁଇଁ ବହୁତ ଦେଖିଲିନ, ଗୁଟେ ସ୍କୁଲେ ଯଦି ପାଠ ପଢୁଛେ ଗୁଟେ ଛୁଆଟେ ବୋଲେ, ସେ ଚମାର ପିଲାଟେ ହେଇଥିବା କି ଛୋଟ ଜାତିର ପିଲାଟେ ହେଇଥିବା ବୋଲେ, ଯେନ୍ତା ହେଲା ମାଷ୍ଟର ତାକେ ଟେଢ଼ା ନଜରରେ ଦେଖୁଛେ। ହେଲେ କହି ନି ପାରବାର୍, ହେଲେ କହି ନି ପାରବାର୍, କିନ୍ତୁ ତାର ହୃଦୟରେ ସେ ଟେଢ଼ା ନଜର ରଖିଛେ। ତାକେ କେନ୍ତା କରି ଦୁଇ ମାର୍କ କମ୍ ଦେବା, ସେ ଉପରେ ସେ ଅଛେ। ଏଇଟା ପୁରା ନିରାଟ ସତ ଦର୍ଶକ ବନ୍ଧୁ। ସବୁବେଲେ ଅଛିଆ ଜାତକେ ଗୋଡ଼ ଘିଚବାର ମୁଡ଼େ ଅଛନ୍ ସଦାବେଲେ। ଯଦି ନାଇନ ତ ଅଛିଆ ଲୋକ କାଁ ହେଲା ଯେ ଉପରକେ ନି ଉଠି ପାରବାର୍, ମତେ କହୁନ୍ ନ। ନହେଲେ ଭାଇ, ଆପଣଙ୍କର ଘରେ ଆମେ ଯାଇକରି ଖାଇ ଦଉଛୁଁ କି ଆପଣଙ୍କର ସାଙ୍ଗେ ଆମର ସାଙ୍ଗେ ଖ ବୋଲିକରି କହୁଛୁଁ କି ଆପଣଙ୍କର ଝି ବେଟିକେ ଆମକେ ଦିଅ ବୋଲିକରି କହୁଛୁ କାଁ ଦର୍ଶକ ବନ୍ଧୁ? ଇଟା ଏଇ ଗଣା, ଘସିଆ, ଚମାର, ସତନାମୀ ମାନେ ଯେନ୍ ମାନେ ଅଛିଆ, ଏମାନେ ଜାଣି ନି ପାରବାର୍। ଆରେ ତମେ ବିଜନେସ୍ ବି କର, ତମକେ ଗୋଡ଼ ଘିଚା ହଉଛି। ହେଲା, ତମେ ପାଠ ବି ପଢ଼, ତମକେ ଗୋଡ଼ ଘିଚା ହଉଛି। ତମେ ଜାଣି ନି ପାରବାର୍ ରେ ମୂର୍ଖ ମାନେ, ତମେ କାଣା ଜାନବ ରେ? ଆରେ ନିଜର ନିଜର ଜାତି ଭିତରେ ତମେ ଏକତା ରଖ ପହଲା। ହେଲା, ତମେ ଏତେ ଅହଙ୍କାର କରବାଟା ଛାଡ଼। ପ୍ରତ୍ୟେକ କ୍ଷେତ୍ରରେ, ବିଜନେସରେ, ଆପଣ ବଣିଜରେ, ଚାଷରେ, ସବୁ ଜାଗାରେ ଅଛିଆ ଜାତିକେ ଘୃଣା କରାହଉଛି। ଭିତରେ ଆଗାଡ଼ା ନି କହେବାର୍, ଭିତରେ କରୁଛନ୍। କହିଲି ପରେ ଗୋଟେ ଛୁଆ ଯଦି ସ୍କୁଲରେ ପାଠ ପଢୁଛେ ନି କେଁ, ତାହାକେ ବି ଗୋଡ଼ ଘିଚୁଛନ୍ ଭିତରିଆ, କେନ୍ତା କରି ତାର 2 ମାର୍କା କାଟିଦେମୁ କହୁଛନ୍। ଏଇଟା ପୁରା ନିରାଟ ସତେ, ଏଇଟା ନିରାଟ ସତେ ଦର୍ଶକ ବନ୍ଧୁ। ହୁଏତ ମତେ ଖରାପ ଭାବି ପାରନ୍, ଲେକିନ୍ କଥାଟା ସତେ, ବୁଝିଲେ ତ? ଏଇ ମନୁଷ୍ୟ ଜୀବନ କିଏ ଅମର ଫଲ ନି ଖାଇ। ତମେ ଯେନ୍ ଜାତି ଫାତି ଯେନ୍ ନି କହୁଛ, ଏଇଟା ସବୁ ଫାଲତୁ ଜିନିଷ ବାବୁ। ଲୋକକେ ଭଲ୍ ବଞ୍ଚିଥିବାର ତକ ମିଳିମିଶିକରି ଭଲ ପାଇବାର ଦେବାର କଥା। ଆରେ ଧୁରିଆନୁ ଭଲ ପାଇବାର ଦେବାର ଥି କାଣା ଅଛି? ତୋର ଜାଗାରେ ତୁଇ, ମୋର ଜାଗାରେ ମୁଇଁ, କେନ ତୋର ଘରେ ମୁଇଁ ଯାଇକରି ଖାଇ ଦଉଛେଁ ଯେ? ତ ଦର୍ଶକ ବନ୍ଧୁ, ଜୁହାର। ଜାଗୃତ ହଉନ୍, ଶିକ୍ଷିତ ହଉନ୍, ଏକଜୁଟ ହଉନ୍, ଆଗକେ ବଢ଼ୁନ୍।